ଓଏପିଏଫ୍ ଯବାନଙ୍କ ସନ୍ଦେହ ଜନକ ମୃତ, କପା ବାଡ଼ରୁ ମୃତଦେହ ଉଦ୍ଧାର। ରାୟଗଡ଼ା ପୁଲିସରେ କାର୍ଯ୍ୟରତ ଓଡ଼ିଶା ସହାୟକ ଆରକ୍ଷୀ ବାହିନୀ ଓଏପିଏଫ୍ର ଯବାନ ଗୌରୀ ପ୍ରସାଦ ତାଡ଼ିଙ୍ଗିଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ତାଙ୍କ ମୃତଦେହ ରାୟଗଡ଼ା ବ୍ଲକ ପିତାମହଲ ନିକଟସ୍ଥ ଏକ କପା ବାଡ଼ରୁ ଉଦ୍ଧାର ହୋଇଛି। ରାୟଗଡ଼ା ବ୍ଲକ କେରେଡ଼ା ପଞ୍ଚାୟତର ତୁଳସୀ ୱାଲସାର ମୃତକ ଗୌରୀ କିଛିଦିନ ହେଲା ଅସୁସ୍ଥ ଥିଲେ। ତେବେ ପରଦିନ ରାତିରେ କାର୍ଯ୍ୟରେ ଯୋଗ ଦେବା ପାଇଁ ରାୟଗଡ଼ା ଆସିଥିଲେ। ଅସୁସ୍ଥତା କାରଣରୁ ମାଙ୍କ ମନା ସତ୍ତ୍ୱେ ଜନୈକ ସମ୍ପର୍କୀୟଙ୍କ ସହ ସେ ବାଇକ୍ରେ ଡ୍ୟୁଟି କରିବା ପାଇଁ ଗତକାଲି ନିଜ ଗାଁରୁ ରାୟଗଡ଼ା ଆସିଥିଲେ। କାର୍ଯ୍ୟ ସାରି ଗତକାଲି ଭୋରୁ ସେ ନିଜ ଗାଁକୁ ଫେରୁଥିବା ବେଳେ ପିତାମହଲ ନିକଟରେ ସେ ବାଇକ୍ରୁ ଓହ୍ଲାଇଥିଲେ। ଏହାର କିଛି ସମୟ ମଧ୍ୟରେ ତାଙ୍କର ମୃତଦେହ ଏକ କପା ବାଡ଼ରୁ ମିଳିଥିଲା। ଖବର ପାଇ ପରିବାରବର୍ଗ ଘଟଣାସ୍ଥଳକୁ ଆସି ଦେଖିଲା ବେଳକୁ ତାଙ୍କର ମୃତ ହୋଇଯାଇଥିଲା। ତେବେ ତାଙ୍କର ମୃତ କିଭଳି ହେଲା ସେ ନେଇ ସମସ୍ତେ ସନ୍ଦିହାନ ଅଛନ୍ତି। ଖବର ପାଇ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। କେଉଁ କାରଣରୁ ଗୌରୀଙ୍କ ମୃତ୍ୟୁ ଘଟିଲା, ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇଛନ୍ତି।
ତମ ନାଁ କ'ଣ ମା?
ସୁକାନ୍ତି ତାଡ଼ିଙ୍ଗ ସୁକାନ୍ତି।
କେମିତି ଜାଣିଲ ଇଏ ହେଇଯାଇଛନ୍ତି ବୋଲିକିରି?
ନାଇଁ ବାବୁ, ପରଦିନ ଜ୍ୱର ଆଇଲା ଘରେ। ଜ୍ୱର ଆଇବାରୁ ଡକ୍ଟର କାଣ କରି ମେଡ଼ିସିନ ଦେଲୁ। ଦେବାରୁ ଜ୍ୱର କମିଗଲା। କମିଯିବାରୁ ମା ଡ୍ୟୁଟି ଯିବି ବୋଇଲା। ଯାଉନା ବାପା, ତୋ ଦେହ ଭଲ ନାହିଁ, ତୁ ଡ୍ୟୁଟି ଯାଉନା ବୋଇଲେ। ନାଇଁ ମା, ମୁଁ ଡ୍ୟୁଟି ଯିବି ବୋଲି ଡ୍ୟୁଟିକି ଆଇଲା। ତାପରେ ଗୋଟେ ପିଲା ସାଙ୍ଗରେ ଆଣିଥିଲା। ସେ ପିଲା ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲିବାରୁ ଆମେ ଆଇଲୁ ବାପା।
କ'ଣ ସେ କପା ବାଟରେ କେମିତି ଯାଇ ପଡ଼ିଗଲେ ମା?
କିଏ ସେଟା ଆମେ ଜାଣିବ? ଆମେ ସେଇଠି ଘରେ ଅଛୁ। ସେ ପିଲା ଡ୍ୟୁଟିରେ ଆଇଲା। ଡ୍ୟୁଟିକି ଆସିକରି ଖୋପ ବାଟ ଯାକ ଯାଇ ବୁଲିଲା ପୁଣି।
କ'ଣ ସନ୍ଦେହ ଅଛି କି?
ନାଇଁ କି ତା ସମସ୍ତ ସାଙ୍ଗେ ବୋଲିଲା ବାପା, ସିଏ କାହା ସାଙ୍ଗେ ବିରୋଧ କିଛି ନାହିଁ। ଝିଅ ପିଲା କେଉ ପୁଅ ପିଲା କେଉ ପ୍ରେମର କଥା ହେବ, ମାରିବାର କିଛି ନାହିଁ।
କୋଉଠି ଡ୍ୟୁଟି କରୁଥିଲେ ମା?
ଏଇଠି ରାୟଗଡ଼ା ଏକା ଡ୍ୟୁଟି କରୁଥିଲା। ଘରୁ ରାୟଗଡ଼ାକୁ ଆସୁଥିଲା।
ବାହା ହେଇଛନ୍ତି?
ବାହା ହେଇଛି, ଦୁଇଟା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ମା ବାପା ଅଛୁ।
ତା ନାଁ କ'ଣ ମା?
ଗୌରୀ ପ୍ରସାଦ ତାଡ଼ିଙ୍ଗି। ଗୋଟେ ନାନୀ ବି ଅଛି, ଭଣଜା ଭଣଜା ଅଛନ୍ତି। ପୁଅ କି ବାଦ।
ପୋଲିସ କ'ଣ କହିଲେ? ପୋଲିସ କ'ଣ କହିଲେ କି?
ଆସୁଛନ୍ତି ପୋଲିସ ଯାକ ଆସୁଛନ୍ତି।
ନା ପୋଲିସ କ'ଣ କିଏ ସନ୍ଦେହ କଲେ କି କିଏ ମାରି ଦେଇଛନ୍ତି ନା ମାରିକି କପା
କିଏ ଜଣେ, ଆମେ ସେ କିଛି ଜାଣିବ, କିଛି କହିନାହାନ୍ତି।
ଶ୍ରୀଦେବୀ।
କ'ଣ ହେବେ ସେ ତାଙ୍କର?
ମୋର ହଜବେଣ୍ଡ।
କେମିତି ହେଲା, କ'ଣ ହେଲା, କ'ଣ ଜାଣିଛନ୍ତି?
ନାଇଁ, ଗୋଟେ ଦିନ ଜ୍ୱର ଆଇଲା ଆଜ୍ଞା। ମେଡ଼ିସିନ ନେଲେ, 3 ଦିନ କୋର୍ସ ଦେଲେ। ତାପରେ ନାଇକି ଡ୍ୟୁଟି ଯିବାର ଅଛି ବୋଲି କହିଲେ। ନାଇଁ, ଦେହ ଭଲ ନାଇଁ କି ଫୋନ୍ କରି କହିଦେ ବୋଲେ। ନାଇଁ, ମୁଁ ଡ୍ୟୁଟିକି ଯିବି ବୋଲିକି ଗୋଟେ ପିଲାକୁ ଧରିକିନା ଗଲେ। ଗଲାରୁ ସିଆଡ଼ୁ ଡ୍ୟୁଟି ଯାଇକିନି ପଳେଇ ଆସିଲେ। ପୁଣି ମୋତେ ସେ ପାଖରେ ପିତାମାନ ପାଖରେ ରଖେ ବୋଲିକିନା ସେ ପିଲାକୁ କହିଲାରୁ ସେ ପିଲା ରଖିଲେ। ପୁଣି ଆଙ୍କେ ପଳେଇଲେ। ପୁଣି ସେ ପିଲା ବି ଜାଣିନି ସିଆଡ଼େ ପଳେଇଲା ବୋଲିକିନା। ତାପରେ ସେ ପିଲା ଆମକୁ ଫୋନ୍ କରିକିନା ମାମୁଁ ଏମିତି ପଳେଇଲା ବୋଲିକିନା କହିଲାରୁ କୁଆଡ଼େ ଗଲା ବୋଲିକିନା ଆଙ୍କେ ଯାଇକିନା ଗୋଟେ ଘରେ ରହିଲେ। ପୁଣି ଯାଇକିନା ରହିଲାରୁ ତାଙ୍କୁ କହିଲେ ପୁଣି କିଏ କି ମୋତେ କିଏ ଆସିଛନ୍ତି ମାରିବାକୁ ବୋଲିକିନା କହିଲାରୁ, ତମେ କିଏ ବୋଲେ, ମୁଁ ପୋଲିସ କହୁଛି ବୋଲି କହିଲେ। ତାଙ୍କ ଷ୍ଟାଫ୍ ଲୋକକୁ ଫୋନ୍ କଲେ ପୁଣି ଆଙ୍କେ ତମେ ଆସ ବୋଲି କହିଲେ। ସେ ଭାଇନା ତାଙ୍କେ ଆସିଲେ। ପୁଣି ଆସିଲେ ସିନା ଆଙ୍କେ ମିଳିନାହିଁ। ପୁଣି ସେଠି ପଡ଼ିଗଲେ ପୁଣି ସେଠି ସେ ଗୁଡ଼ିଘରେ।
ଆଉ କୋଉଠି ମାଡ଼ ହେଇନି ତାଙ୍କର?
ନାଇଁ, ଆଉ କିଛି ହେଇନି।
ଖାଲି ସେମିତି?
ହଁ, ସେଠି ପଡ଼ିଗଲେ।
କିଏ ତାଙ୍କୁ ମାରିବା ପାଇଁ କିଏ ଆସିଛନ୍ତି କ'ଣ ଜାଣିଛ କି ତମେ?
ନାଇଁ।
ଆଗରୁ କେବେ ଜଣା?
ନାଇଁ, ସମସ୍ତ ସାଙ୍ଗରେ ଭଲ ଥିବେ କିଏ ଏଇଟା।
କୋଉଠି ସେ ମିଳିଲେ, ତାଙ୍କ ଶବ କୋଉଠି ମିଳିଲା?
ସେ ପିତାମାଳ ପାଖରେ, ସେ ରେଲ ରୋଡ଼ ଏପଟେ ସେ ଗାଁ ଅଛି ନାଇଁ କି ଆଜ୍ଞା, ସେ ଭିତରେ ମିଳିଲେ।
କପାବାଡ଼ ଭିତରେ?
ହଁ, ସେଠି।
ତମେ କେତେବେଳେ ଜାଣିଲ ମା?
ଆମେ ସକାଳେ 7ଟା ଜାଣିଲୁ ଆମେ।
ଏଇଟା କେତେବେଳେ ଘଟଣାଟା ହେଇଯାଇଛି?
4ଟା ଅଧେ ନା କେତେ ହେଲେ ତାଙ୍କା ଫୋନ୍ କରିଥିଲେ, ଆଙ୍କେ ସାଙ୍ଗମାନେ ଫୋନ୍ କରିଥିଲେ, ତାଙ୍କୁ କହୁଛନ୍ତି ଡ୍ୟୁଟିକି ଯାଇକିନା ଆସିଲା ପରେ ଏମିତି।
ଡ୍ୟୁଟି କୋଉଠି ଯାଇଥିଲେ ସେ?
ରାୟଗଡ଼ା।
ରାୟଗଡ଼ା ଆସିଥିଲେ। ସେ କେଉଁ ପୋଲିସ ଷ୍ଟେସନ ଅଧୀନରେ କାମ କରୁଥିଲେ?
ମୁଁ ଜାଣିଛି।
ମାନେ ଏ ପୋଲିସ ଷ୍ଟେସନ ନା?
ନାଇଁ, ଏଠିକା ରାୟଗଡ଼ା।
ରାୟଗଡ଼ା।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।